ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି କଲରା ଆଳୁ ଚପ୍ ରେସିପି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ସେଥିପାଇଁ କିଛି କଲରା ନେଇଯାଇଛି, ତାକୁ ଭଲ ଭାବରେ କାଟି ଦେଇଛି, ଯେଉଁଟାକି ମଝିରେ ଥିବା ମଞ୍ଜି ଭଲ ଭାବରେ ସଫା କରିଦେଇ ତାକୁ ଭଲ ଭାବରେ ସିଝେଇବାକୁ ଦେବା। 2ରୁ 3 ମିନିଟ୍ ସିଝିଗଲା ପରେ ଏଥିରେ କିଛି ବେସିକ୍ ମସଲା, 2 ଚାମଚ ବେସନ, 2 ଚାମଚ ଆମର ଚାଉଳ ଗୁଣ୍ଡ, ତା ସହିତ କିଛି ଆମର ମସଲା, ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ। ତାପରେ ଅଳ୍ପ ଟିକେ ତେଲରେ ଅଳ୍ପ ଟିକେ ପିଆଜ ସହିତ ଭଲ ଭାବରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ସିଝେଇ ରଖିଥିବା ଆଳୁକୁ ମଧ୍ୟ ପକାଇଦେବା। ଆଳୁକୁ ଭଲ ଭାବରେ ମାନେ ଦଳିଦେବା, ଯେମିତିକି ଷ୍ଟଫିଂ କରିବା। ତାପରେ ସିଝେଇ ରଖିଥିବା ଆମର ଯେଉଁଟାକି କଲରାକୁ ସେ ଭିତରେ ଏମିତି ପୁର ଟାଇପ୍ର କରିଦେବା। ତାପରେ ରେଡ଼ି ହେଇଗଲା। ତାପରେ ଏଇ ଯେଉଁ ବେସନର ଘୋଳକୁ ମୋଟା ଆକାର ଗୋଳ, ମୋଟା ଆକାର କରି ଲୋ ଟୁ ମିଡ଼ିୟମ୍ ଜାଳରେ ଗୋଟେ ଗୋଟେ କରି ଛାଣିବା, ଯେମିତିକି ଭଲ ଭାବରେ ସେ ଛାଣି ହେଇଯିବ। ତାପରେ ଏଇ ଗରମା ଗରମ ରେଡ଼ି ହେଇଗଲା ଆମର କଲରାରେ ତିଆରି କଲରା ଆଳୁ ଚପ। ଆଶା କରୁଛି ଆଜିର ଏଇ କଲରା ଆଳୁ ଚପ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ସାଙ୍ଗମାନେ, ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ।